ସମସ୍ତଙ୍କୁ ମୁଁ ପୁଣି ଥରେ ମହାପ୍ରଭୁଙ୍କ ଚରଣରେ ପ୍ରଣିପାତ କରି ଆଜି ଏ ଆଦେଶଟା ପାଇଛି। ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ଆମେ ଆସିକରି ତାଙ୍କୁ ଶ୍ରୀକ୍ଷେତ୍ରରେ ଗୁଣ୍ଡୁଚି ମୂଷା ଭଳିଆ କିଛି ସେବା ଯୋଗାଇଦେବା। ଏଯାବତ୍ ଆମର ପ୍ରଥମ ଦାୟିତ୍ୱ ହେଲା, ଏବେ ଇମିଡ଼ିଏଟଲି ଆମେ ଆଡ଼ପ ପହଣ୍ଡି ବିଜେ ମହାପ୍ରଭୁଙ୍କର ଅଛି। ପହଣ୍ଡି ବିଜେ କେମିତି ସୁରୁଖୁରୁରେ ସମାପନ ହେବ, ତା ପ୍ରତି ଆମର ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ସର୍ବୋପରି ମୁଁ ଅଭିଭୂତ ଅଛି। ଏଇଟା ମହାପ୍ରଭୁଙ୍କର ଆଦେଶ ହିଁ, ତା ମହାପ୍ରଭୁଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ଆମେ ଆସି ପ୍ରଥମରେ ପ୍ରଣିପାତ କରି ଆମେ ଆମ କାର୍ଯ୍ୟ ଆରମ୍ଭ କରୁଛୁ। ଆପଣମାନଙ୍କ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ତତ୍ସଙ୍ଗେ ସଙ୍ଗେ ପୁରୀବାସୀର ସମସ୍ତ ପୁରୀ ବାସିନ୍ଦା, ମୋର ମିଡ଼ିଆର ବନ୍ଧୁଗଣ ଏବଂ ସମଗ୍ର ଜନତାଙ୍କୁ ମୁଁ ସମସ୍ତଙ୍କ ପାଖରେ ସହଯୋଗ କାମନା କରୁଛି, ସହଯୋଗ ଭିକ୍ଷା କରୁଛି। ଏଇ ରଥଯାତ୍ରା ହେଉଛି ଆମର ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା। ଆମେ ଆଗାମୀ ଦିନମାନଙ୍କରେ କେମିତି ବ୍ୟବସ୍ଥିତ ହେଇ ଶୃଙ୍ଖଳିତ ଭାବରେ ଏହା ସମାପନ ହେବ, ମୁଁ ସେଥିପାଇଁ ମହାପ୍ରଭୁ ମୋତେ ଶକ୍ତି ଦିଅନ୍ତୁ, ମୋର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଶକ୍ତି ଦିଅନ୍ତୁ, ତାହା ହିଁ ତାଙ୍କ ପାଖରେ କାମନା। ଆମେ ସମ୍ପୂର୍ଣ୍ଣ ଭାବରେ ଏବେ ମନ୍ଦିର ପ୍ରଶାସନ ସହିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଏବଂ ଯେଉଁ ଡିପ୍ଲୟମେଣ୍ଟ ଲାଗିଛି ସେଇମାନଙ୍କ ସହିତ ଆମେ କଥାବାର୍ତ୍ତା ନିରନ୍ତର ଭାବରେ ଚଲେଇଛୁ ଏବଂ ମୁଁ ଭାବୁଛି ଯେ ମହାପ୍ରଭୁଙ୍କର କୃପାରେ ଆମକୁ ସେ ଶକ୍ତି ଦେବେ, ଆମେ ସମ୍ପୂର୍ଣ୍ଣ ଭାବେ ଭକ୍ତମାନଙ୍କୁ, କେବଳ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଦର୍ଶନ ପାଇବେ। ଯେହେତୁ ପ୍ରବଳ ଜନଗହଳି ହେଉଛି, ଆପଣମାନଙ୍କୁ ଟିକେ ପେସେନ୍ସ ବା ଧୈର୍ଯ୍ୟ ଧରିବାକୁ ହେବ ଏବଂ ସମସ୍ତ ଭକ୍ତମାନେ ଦର୍ଶନ ପାଇବେ, ମହାପ୍ରଭୁ ତାଙ୍କୁ ଦର୍ଶନ ଦେବେ। କିନ୍ତୁ ଆମ ସହିତ ଟିକେ ସହଯୋଗ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ସହଯୋଗ। ଯେହେତୁ ମୋର ସୌଭାଗ୍ୟ ଥିଲା ମୋର ଜୀବନର କିଛି ସମୟ ମହାପ୍ରଭୁଙ୍କ ପାଖରେ ସେବା କରିବାରେ, ତେଣୁ ମୋର ଯେଉଁ ଛୋଟ ଅଭିଜ୍ଞତା ଅଛି, ମୁଁ ଭାବୁଛି ଯେ ତାକୁ ମୁଁ ୟୁଜ୍ କରିବି ଏବଂ ସେବାୟତ ବନ୍ଧୁଗଣ, ମନ୍ଦିର ପ୍ରଶାସନ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମର ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେବ, କୋଅର୍ଡିନେସନ୍ ହେବ, ଯଦ୍ୱାରା ବାକି ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଏବଂ କାର୍ଯ୍ୟ ସମାପନ ହେବ।